ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚିଛୁ ପୁରୀ ଜଗନ୍ନାଥ ମନ୍ଦିରର ନିକଟବର୍ତ୍ତୀ ପୁରୀ ସହର ବା ଜଗନ୍ନାଥ ଧାମର ଶ୍ରେଷ୍ଠ ହନୁମାନ ମନ୍ଦିର ସିଦ୍ଧ ମହାବୀର ପୀଠରେ। ଆପଣ ଗୁଣ୍ଡିଚା ମନ୍ଦିର ପଛପଟେ କୋଣାର୍କ ରାସ୍ତା ବା ମେରାଇନ୍ ଡ୍ରାଇଭ୍ ରୋଡ଼ରେ 1.5 କିଲୋମିଟରରୁ 2 କିଲୋମିଟର ଆସିଲା ପରେ ଡାହାଣ ପଟକୁ ପଡ଼ିବ ଏଇ ମନ୍ଦିର, ସିଦ୍ଧ ମହାବୀର ମନ୍ଦିର। ସିଦ୍ଧ ମହାବୀର ମନ୍ଦିର ନାମରେ ପରିଚିତ। ଦେଖନ୍ତୁ, ଏଇପଟେ ଅଛି ଅଞ୍ଜନା ସାଗର, ମାତା ଅଞ୍ଜନାଙ୍କ ପୁଷ୍କରିଣୀ ଏଇଟା, ଯେଉଁଟାକି ପ୍ରତ୍ୟେକ ଭକ୍ତ ଆସି ଏହି ପୁଷ୍କରିଣୀରେ ନିଜର ପାପ ଧୋଇ ନିଜର ମୁଣ୍ଡରେ ଏହି ପୁଷ୍କରିଣୀର ପବିତ୍ର ଜଳକୁ ଛିଞ୍ଚି ଠାକୁରଙ୍କ ଦର୍ଶନ କରିବାକୁ ଯାଆନ୍ତି। ଏ ହେଉଛି ମନ୍ଦିରର ମୁଖ୍ୟ ତୋରଣ। ଭିତରକୁ ନିଶ୍ଚୟ ନେବି ଆପଣଙ୍କୁ, ଚାଲନ୍ତୁ ଯିବା। ପୁଣି ଥରେ ସ୍ୱାଗତ କରୁଛି ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ତୋଷ ବିନ୍ଦାସକୁ। ଆଜି ମୁଁ ପହଞ୍ଚିଛି ଆସି ପୁରୀ ଜଗନ୍ନାଥ ଧାମର ହନୁମାନ, ଶ୍ରେଷ୍ଠ ହନୁମାନ ମନ୍ଦିର ସିଦ୍ଧ ମହାବୀର ପୀଠରେ। ଏ ସିଦ୍ଧ ମହାବୀର ପୀଠରେ ଆପଣମାନେ ଦେଖିପାରୁଥିବେ, ମୁଖ୍ୟ ତୋରଣ ଆପଣଙ୍କୁ ଦେଖାଇଛି। ଆଉ ଏ ସିଦ୍ଧ ମହାବୀର ଠାକୁରଙ୍କର ମନ୍ଦିରର ମାହାତ୍ମ୍ୟ, ଠାକୁରଙ୍କର ମାହାତ୍ମ୍ୟ ବିଷୟରେ ପୁଣି ଜଣେଇବି ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ସିଦ୍ଧ ମହାବୀର। ଦେଖନ୍ତୁ ଠାକୁରଙ୍କ ମନ୍ଦିର ପରିବେଶ, ଅତି ମନୋରମ ପରିବେଶ। ଏହି ମନ୍ଦିର ଭିତରେ ବିଭିନ୍ନ ପ୍ରକାରର ବଡ଼ ବଡ଼ ଭୋଜି ଆଉ ଜନ୍ମୋତ୍ସବ, ବିଭିନ୍ନ ପ୍ରକାରର ସାଂସ୍କୃତିକ ଅନୁଷ୍ଠାନ ଏଠି ପାଳନ କରାଯାଏ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ପୁରୀ ସ୍ଥିତ ସିଦ୍ଧ ମହାବୀର ମନ୍ଦିର।